ମରିଗଲା ଅଞ୍ଜନ, ଏପଟେ ମୁଣ୍ଡ ପିଟି କାନ୍ଦୁଛି ପ୍ରେମିକା। ଅଞ୍ଜନ ଗୋଟିଏ ଝିଅକୁ ଭଲ ପାଉଥିଲା, ଆଉ କୁଆଡ଼େ ଆଉ କିଛି ଦିନ ପରେ ସେହି ଝିଅକୁ ଅଞ୍ଜନ ବିବାହ କରିଥାନ୍ତା। କିନ୍ତୁ ପିଙ୍କୁ ନିହାରିକା ମିଶିଲେ, ଅଞ୍ଜନକୁ ହାଣି ପକାଇଲେ। ଆଉ ଅଞ୍ଜନ ମରିଗଲା ପରେ ତାର ପ୍ରେମିକାର ଅବସ୍ଥା ଏମିତି ହୋଇଯାଇଛି।
ଏଇ ବର୍ଷ ତାର ବାହାଘର ହେଇଥାନ୍ତା। ଭାବୁତୁ ସେ ଝିଅ ଉପରେ କୋଉ ଭଳିଆ ପ୍ରଭାବ ପଡୁଥିବ।
ଦର୍ଶକ ବନ୍ଧୁ, ସୁନ୍ଦର ଚେହେରା, ହ୍ୟାଣ୍ଡସମ୍ ଟୋକାଟେ ଥିଲା ଅଞ୍ଜନ। ନିଜ ଜୀବନରେ ନିଜେ ବଞ୍ଚିଥିଲା। ସାଙ୍ଗସାଥି, ପରିବାର ଏବଂ ଅଞ୍ଜନ ନିଜ ପ୍ରେମିକାକୁ ନେଇ ନିଜ ଜୀବନରେ ରାଜା ଥିଲା। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ଅଞ୍ଜନ ଆଉ କିଛି ଦିନ ପରେ ନିଜ ପ୍ରେମିକାକୁ ବିବାହ ମଧ୍ୟ କରିଥାନ୍ତା। କିନ୍ତୁ ଦିନେ ସାଙ୍ଗ ପାଇଁ ଜୀବନ ଦେବ ବୋଲି ଶପଥ କରିଥିବା ପୁଅ ଅଞ୍ଜନ ଆଜି ସତରେ ନିଜ ସାଙ୍ଗ ପାଇଁ ଜୀବନ ଦେଇଦେଇଛି। ପରିବାର ଲୋକଙ୍କ କହିବା ଅନୁସାରେ ଅଞ୍ଜନ ଜଣେ ଝିଅକୁ ପ୍ରେମ କରୁଥିଲା, ଆଉ ଝିଅ ଘର ଲୋକ ମଧ୍ୟ ଅଞ୍ଜନକୁ ଜ୍ୱାଇଁ କରିବାକୁ ରାଜି ହୋଇଯାଇଥିଲେ। କିନ୍ତୁ ଆଜି ଟିକେ ଦେଖନ୍ତୁ, ନାଗୁଣୀ ନିହାରିକା ପ୍ରେମିକ ପିଙ୍କୁକୁ କହି ଅଞ୍ଜନକୁ ହାଣି ପକାଇଛି। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଅଞ୍ଜନ ପ୍ରେମିକା ସହିତ କଥା ହୋଇଥିଲା। ଦିନସାରା ଦୁହେଁ ଫୋନ୍ରେ କଥା ହେଇଥିଲେ, ଦେଖା ମଧ୍ୟ ହେଇଥିଲେ। କିନ୍ତୁ ରାତିରେ ଏମିତି ଅଞ୍ଜନ ସହିତ ଘଟିଯିବ ତାହା ଅଞ୍ଜନର ପ୍ରେମିକା ମଧ୍ୟ ଜାଣିନଥିଲା। ପ୍ରେମିକା ଶୁଣିଥିଲା ଅଞ୍ଜନ ସାଙ୍ଗ ଗୌତମକୁ ନେଇ କିଛି ସମସ୍ୟା ଚାଲିଛି ବୋଲି, ଆଉ ଅଞ୍ଜନ ମଧ୍ୟ ତାର ପ୍ରେମିକାକୁ କହିଥିଲା, ମୋ ସାଙ୍ଗ ଗୌତମର ମୁଁ ସାଥ ଦେବି ଆଉ ମୋ ସାଙ୍ଗକୁ ସେଇ ପଙ୍କରୁ ମୁଁ ଉଦ୍ଧାର କରିବି। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, ସାଙ୍ଗ ଗୌତମର ସାଥ ଦେବାକୁ କହି ଆଜି ଅଞ୍ଜନ ଦୁନିଆ ଛାଡ଼ି ଚାଲିଗଲା। ଦର୍ଶକ ବନ୍ଧୁ, ନିହାରିକାର ଫୋନ୍ କଲ୍ରେ ଗୌତମ ଅଞ୍ଜନକୁ ଧରି ତାକୁ ଦେଖା କରିବାକୁ ଆସିଥିଲା, ଆଉ ସେଇଠି ଝଗଡ଼ା କରି ଶେଷରେ ନିହାରିକା ଗୌତମ ଆଉ ଅଞ୍ଜନକୁ ହାଣିବାକୁ ପିଙ୍କୁକୁ କହିଥିଲା। ଶେଷରେ ପ୍ରେମିକା କଥାରେ ପିଙ୍କୁ ଖଣ୍ଡା ଧରି ନିଜର 4 ଜଣ ଗୁଣ୍ଡାଙ୍କ ସହିତ ଗୌତମ ଆଉ ଅଞ୍ଜନକୁ ହାଣିବାକୁ ଗୋଡ଼ାଇଥିଲେ। ଏପଟେ ଗୌତମ ଟ୍ରକ୍ ତଳେ ଲୁଚିଗଲା ପରେ ଅଞ୍ଜନକୁ ସେମାନେ ହାଣି ପକାଇଥିଲେ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଅଞ୍ଜନ ଯେତେବେଳେ ମରିକି ପଡ଼ିଥିଲା, ଏପଟେ ଅଞ୍ଜନର ପ୍ରେମିକା ଆସି ସାରା ହସ୍ପିଟାଲ ସାରା ଖୋଜୁଥିଲା, ଯାହା ଏବେ ସବୁଠି ଚର୍ଚ୍ଚା ହେଉଛି। ଆଉ ଅଞ୍ଜନ ମରିଗଲା ପରେ ତାର ପ୍ରେମ କାହାଣୀ ମଧ୍ୟ ଯେମିତି ଅଧୁରା ରହିଯାଇଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।